ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏଭଳି ଏକ ଭିଡ଼ିଓ ଆଣୁଛି ଯାହାକି ଆପଣଙ୍କୁ ମନମୁଗ୍ଧ ହୃଦୟଥରା ହେଇଯିବ। ସେ ଷ୍ଟୋରିଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଚର୍ଚ୍ଚାରେ ଥିବା ଭିକାରୁଣୀ ତୁଳା ମାଉସୀ ପରିଣତି ବୟସରେ ଭିକ ମାଗି ସଞ୍ଚୟ କରିଥିବା ଟଙ୍କା ଜଗନ୍ନାଥ ମନ୍ଦିରକୁ ଫୁଲବାଣୀକୁ ଦାନ କରି ଚର୍ଚ୍ଚାରେ ଅଛନ୍ତି ମାଉସୀ। ମାଉସୀଙ୍କ କୁଡ଼ିଆରେ ଆମେ ଯେତେବେଳେ ପହଞ୍ଚିଥିଲୁ, ମାଉସୀଙ୍କ ଆଖିରୁ ଖୁସିର ଲୁହ ଆଖିରୁ ବାହାରୁଥାଏ। ଆମେ ଯାଉ ଯାଉ ମାଉସୀଙ୍କ ପାଖରେ ପହଞ୍ଚିଥିଲୁ। ନିଜ ପାଖରେ ନା ଅଛି ଘର ଭଲ, ନା ଅଛି ଶେଯ ଭଲ, ଛୋଟ କୁଡ଼ିଆ ହିଁ ସାହା ଭରସା। ଆମେ ମାଉସୀଙ୍କୁ ପଚାରି ବୁଝିଥିଲୁ। ମାଉସୀ ଜଣକ କହିଲେ, ବୃଦ୍ଧା ବୟସରେ ତାଙ୍କର ଘରର ଆବଶ୍ୟକତା ନାହିଁ। ମାଉସୀଙ୍କ ପାଖରେ ପ୍ରଭୁ ଜଗନ୍ନାଥ ହିଁ ସାହା ଭରସା। ସେ ଏତିକି କହି ତାଙ୍କ ଆଖିରୁ ଛଳ ଛଳ ଲୁହ ବାହାରୁଥାଏ। ଆମେ ଯେତେବେଳେ ପଚାରିଲୁ ମାଉସୀଙ୍କୁ, ସେ କେବେଠୁ ଟଙ୍କା ସଞ୍ଚୟ କରିଥିଲେ, କେବେଠୁ ଭିକ ମାଗି ଟଙ୍କା ସେ ସଂଗ୍ରହ କରିଥିଲେ, ପଚାରିବାରୁ ମାଉସୀ କହିଲେ, ଯେତେବେଳେ କରୋନା ଆରମ୍ଭ ହୋଇଥିଲା ସେତେବେଳେ ହିଁ ଭିକ ମାଗିବା ଆରମ୍ଭ କରି ଟଙ୍କା ସଞ୍ଚୟ କରି ରଖିଥିଲେ। ଯେତେବେଳେ ତାଙ୍କର ଲକ୍ଷେ ଟଙ୍କା ହେଲା, ସେତେବେଳେ ସେ ତାଙ୍କ ମନରେ ଗୋଟେ ଭଗବାନଙ୍କ ଭକ୍ତି ପ୍ରେମ ସୃଷ୍ଟି ହୋଇଥିଲା, ଯାହାକି ସେ ସଞ୍ଚୟ ଟଙ୍କାଟିକୁ ଜଗନ୍ନାଥ ମନ୍ଦିର ଫୁଲବାଣୀକୁ ଦେବା ନିମନ୍ତେ ମନ ବଳାଇଥିଲେ। ଆମେ ଯେତେବେଳେ ପଚାରିଲୁ ମାଉସୀଙ୍କୁ ଆଗକୁ ସଞ୍ଚୟ କରି ଦାନ କରିବେ ନା ନାହିଁ ବୋଲି, କିନ୍ତୁ ମାଉସୀ ଜଣକ ଯେତିକି ସମ୍ଭବ ତାଙ୍କ ବୟସ ଥିବା ଭିତରେ ସଞ୍ଚୟ କରି ଆଗକୁ ମଧ୍ୟ ଦାନ ଜାରି ରହିବ ବୋଲି ସେ ଆମକୁ କହିଥିଲେ। ଆମେ ଦେଖିଲୁ ମାଉସୀଙ୍କର ସତରେ ଯେମିତି ଜଗନ୍ନାଥଙ୍କ ଉପରେ ଭକ୍ତି ପ୍ରେମ ଢାଳି ହେଇଯାଇଛି। ବର୍ତ୍ତମାନ ଆମେ ଯାଉ ଯାଉ ମାଉସୀଙ୍କ ପାଖରେ ପହଞ୍ଚିଗଲୁ, କିଛି ଆଲୋଚନା ମଧ୍ୟ କଲୁ। ଶୁଣନ୍ତୁ ମାଉସୀ ଜଣକ କ'ଣ କହୁଛନ୍ତି।
ତମ ନାଁ କ'ଣ?
ମୋ ନାଁ ତୁଳା ବେହେରା।
ତୁଳା ବେହେରା ମାଉସୀ। ମାଉସୀ, ଆମେ ଦେଖିବାକୁ ପାଉଛୁ ଆପଣ ସୋସିଆଲ ମିଡ଼ିଆ କି ୟୁଟ୍ୟୁବ୍ ହଉ, ଆମର ନ୍ୟୁଜ୍ ହଉ, ତମେ ଲକ୍ଷେ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କଲ ବୋଲି ଆମେ ଶୁଣିବାକୁ ପାଇଲୁ।
ହଁ।
ତ ଜଗନ୍ନାଥ ମନ୍ଦିରକୁ ଦାନ କଲ, କେତେ ମାସ ସଞ୍ଚୟ କରିଥିଲ ମାଉସୀ?
ମୁଇଁ ସେ ଯେଉଁ କରୋନା ହେଲା ନାଇଁ କା, ସେ କରୋନା ଠାଣୁ 100 100 100 100 ଏମିତି ରଖି ରଖିକିରି ଲକ୍ଷେ ଟଙ୍କା କଲି। ଲକ୍ଷେ ଟଙ୍କା ଯେମିତି ପୂର୍ତ୍ତି ହେଇଗଲା, ସେଇଟା ସଂକ୍ରାନ୍ତି ଦିନ କାଢ଼ିକିରି ଜଗନ୍ନାଥ ମନ୍ଦିରକୁ ଦାନ କରିଦେଲି।
ତ ତମ ଘରେ କିଏ କିଏ ଅଛନ୍ତି ନା ଏକୁଟିଆ ଅଛନ୍ତି?
ମୁଁ ଏକୁଟିଆ।
ଏକୁଟିଆ ଅଛନ୍ତି?
ହଁ।
ଆଚ୍ଛା, ଯେଉଁ ଆପଣ ବସୁଥିଲେ, ଭିକ ମାଗିକି ବସୁଥିଲେ, କୋଉ କୋଉ ମନ୍ଦିରରେ ଆପଣ ବସୁଥିଲେ?
ମୁଇଁ ମଙ୍ଗଳବାର ଦିନ ଜଗନ୍ନାଥ ମନ୍ଦିରରେ, ସୋମବାର ଦିନ ଶିବ ମନ୍ଦିରରେ, ଗୁରୁବାର ଦିନ ସାଇରାମ ମନ୍ଦିରରେ।
ଘରେ ମାଉସୀ କିଏ କିଏ ଅଛନ୍ତି ତମର?
କିଏ ନାହାନ୍ତି।
କିଏ ନାହାନ୍ତି?
ନାଇଁ।
ଏକୁଟିଆ ଅଛନ୍ତି?
ଏକୁଟିଆ ଅଛି।
ଆପଣ ତ ଚାହିଁଲେ ଯେଉଁ ଘରେ ଅଛନ୍ତି ଘରଟେ କରିପାରିଥାନ୍ତେ, ଘର ନ କରିକି କେମିତି ଜଗନ୍ନାଥ ମନ୍ଦିରକୁ ଦାନ କରିବା ପାଇଁ ଚାହିଁଲେ?
ମୁଇଁ ଭାବୁଛି ମୁଁ ଆଜି ଅଛି କାଲିକି ଯିବି, ଘରଟେ କରିଥିଲେ କାହା ପାଇଁ କରିଥିବି? ସେ ଜଗନ୍ନାଥ ଖାଉ, ଜଗନ୍ନାଥ ଏକା ସବୁ ମୋର।
ତମେ ନିଜେ ଚାହିଁଲ ନା କିଏ କହିଲା ନା?
ନାଇଁ, ମୋତେ କିଏ ବୁଦ୍ଧି ଦେଖେଇ ନାହାନ୍ତି। ମୋର ନିଜେ ନିଜେ ମୁଇଁ ମନକୁ ଭାବିକିରି ମୁଁ ରଖିକିରି ଦାନ କରିଦେଲି।
ହଁ, ନିଜ ଘର ମାଉସୀ କୋଉଠି ତମର?
କଟକ ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ।
ହୁଁ।
ତମେ କୋଉଠୁ ଏଇଠି କେମିତି କ'ଣ ରହୁଛ?
ଏଇଠି?
ହଁ।
ଏଇଠି ଭିକ ମାଗି ମାଗି ଅଛି।
ହଁ, ଭିକ ମାଗି ମାଗି ଅଛନ୍ତି।
ହୁଁ।
ତ ଆପଣଙ୍କର ବାପା ନାହାନ୍ତି?
ନାଇଁ।
ମଉସା ନାହାନ୍ତି?
ମରିଗଲେ, ଏଇଠି ମଲେ, ଏଇ ଘରେ ମଲେ।
ତ ମଉସାକୁ ଏତେ ଦୂର କେମିତି ଜାଣିଲେ ମାଉସୀ, କେମିତି ବାହା ହେଇଥିଲେ?
ଇଏ ଯେଉଁ ଅମିନ ମାନେ ନାପୁଥିଲେ ଜମି ଆଗ ଷ୍ଟମ୍ପ ମାରି ମାରିକିରି, ସେଇ ଟାଇମରେ ସେ ପାଣ ଲୋକ ଧରିକିରି ମୋତେ ଇଆଡ଼େ ପଳେଇ ଆଇଲା ଇଆଡ଼େ।
ହଁ ହଁ ହଁ, ମନ୍ଦିରକୁ ମାଉସୀ କେତେବେଳେ ଯାଅ?
ମନ୍ଦିରକୁ ସକାଳୁ ଯିବୁ, ଏ ଯେଉଁ ମଙ୍ଗଳବାର ଦିନ ଯାଉଛି ନା ଆଜ୍ଞା, ସକାଳୁ ଯିବୁ, 12ଟାକୁ ଆଇବୁ।
ମାଉସୀ, ଯେଉଁ ପଇସା ଲକ୍ଷେ ଟଙ୍କା ସେଟା ଭିକ ମାଗି ରଖିଥିଲ, କେତେ ବର୍ଷ ଏମିତି ସଂଗ୍ରହ କରି ରଖିଥିଲ ମାଉସୀ?
ମୁଇଁ କରୋନା ହେଲା ଯେମିତି ସେମିତି ଏକା ସେ କାଳୁନ ମୁଁ ସଂଗ୍ରହ କରି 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 1 ଲକ୍ଷ କଲି।
ହଁ, 2 ବର୍ଷ ହବ।
ହଁ।
ମାଉସୀ, ତମେ ଘର ତ ଏଇଠି ରହୁଛନ୍ତି, ଖାଉଛନ୍ତି କୋଉଠି?
ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ।
ଓ, ଜଗନ୍ନାଥ ମନ୍ଦିରରେ ଖାଉଛନ୍ତି?
ହଁ।
କେତେବେଳେ ଖାଉଛନ୍ତି ସେଠି?
ମୁଁ 12ଟାକୁ ଖାଉଛି। ଆଉ ରାତିରେ ଡାକୁଛନ୍ତି ଖାଇବାକୁ ଯେ ମୁଁ ଯାଉନାହିଁ ତ, ଏଇଠି ଆଣି ଦେଉଛନ୍ତି ଭାତ, ଉଷୁନା ଭାତ ଆଣି ଦେଉଛନ୍ତି ଯେ ଖାଉଛି।
ମାଉସୀ, ତମେ ଯୋଉ ଲକ୍ଷେ ଟଙ୍କା ଦାନ କଲ, ଜଗନ୍ନାଥ ମନ୍ଦିର ଛଡ଼ା ଅନ୍ୟ ମନ୍ଦିରକୁ ତ ଦାନ କରିପାରିଥାନ୍ତ, କାହିଁକି ଜଗନ୍ନାଥ ମନ୍ଦିରକୁ ଦାନ କଲ?
ଜଗନ୍ନାଥ ମୋର ସବୁ, ସେ ମୋର ସବୁ କର୍ତ୍ତା ହର୍ତ୍ତା ସବୁ, ସେଥିଲାଗି ତାକୁ ଦାନ କରିଛି।
ମାଉସୀ, ଯୋଉ ଲକ୍ଷେ ଟଙ୍କା ଦାନ କଲେ ଜଗନ୍ନାଥ ମନ୍ଦିରକୁ, କେତେ ଖୁସି ଲାଗୁଛି ନିଜକୁ?
ମୋତେ ବହୁତ ଖୁସି ଲାଗୁଛି ପୁଅ।
ଆଉ ଆଗକୁ ଏମିତି ଭିକ ମାଗିକି ଦାନ କରିବ?
ଆଗକୁ
ରଖିଛ, ଭାବୁଛ?
ଆଗକୁ ପଇସା ହେଲେ କିରି ଯାଇକିରି ମୁଁ ଦାନ କରିବି ନା।
ଯଦି କୁହାହବ ଭିକ ମାଗିକି, ମାନେ ଗାଁ ଗାଁ ଭିକ ମାଗିକି ଜଗନ୍ନାଥଙ୍କୁ ଦାନ କର ବୋଲି କହିଲେ କରିପାରିବ ମାଉସୀ?
ସେମିତି କରିପାରିବି ତ ପାରିବି ଯେ ଏବେ ନାହିଁ। ଯେତେବେଳେ ମୋର ବଳ ସରିଯିବ ସେତେବେଳେ ମାଗିକିରି ସବୁ ସେନକୁ ଦେବି।
ମାଉସୀ, ଯେଉଁ ଘରେ ଅଛନ୍ତି, ଏଇଟା ଆମେ ଦେଖୁଛୁ ଘରଟା ଆପଣଙ୍କର ଟିଣ ପଟେ ଆମର ଛପର ଠିକ୍ ହେଇନି, ତ ଏପଟେ ଭାଙ୍ଗି ମଧ୍ୟ ଯାଇଛି। ତ ଏ ଘରଟା କିଏ କରିଥିଲା ମାଉସୀ?
ଆମର ହଁ, ନିଜେ ନିଜେ ଆମ ବୁଢ଼ା କରିଥିଲା।
ନିଜେ କରିଥିଲେ ନା ଘରେ କିଏ ଥିଲେ?
ନିଜେ ଆମ ବୁଢ଼ା କରିକିରି କେତେ ବର୍ଷ ଯାଇକିରି ବୁଢ଼ା ମଲା, ଆଉ ସେଥିଲାଗି ଘର ଦ୍ୱାର ଭାଙ୍ଗିକିରି ରହିଲା। ଆରେ
ମାଉସୀ, ସରକାରଙ୍କର ସୁବିଧା କ'ଣ କ'ଣ ପାଉଛ ମାଉସୀ?
ଭତ୍ତା ଦେଉଛନ୍ତି 500, ଚାଉଳ ଦେଉଛନ୍ତି 5 କେଜି।
ହୁଁ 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 ହେଲେ ଘରେ ଏବେ କିଏ କିଏ ଅଛନ୍ତି ନା ଏକୁଟିଆ ରହୁଛନ୍ତି ଏଇଠି?
ମୁଁ ଏକୁଟିଆ ଏଇଠି ରହିଛି।
ଏକୁଟିଆ ଅଛନ୍ତି?
ହଁ।
ପାରୁଛନ୍ତି, ଏଇଟା ହେଉଛି ସେ ଜଗନ୍ନାଥ ମନ୍ଦିର, ଯାହାକି ଆମର ଯେ ଭିକାରୀ ମାଉସୀ, ସେ ତୁଳା ବେହେରା ତାଙ୍କ ନାଁ। ସେ ଏହି ଜଗନ୍ନାଥ ମନ୍ଦିର ପାଇଁ ତାଙ୍କର ସଞ୍ଚିତ ଅର୍ଥ, ଭିକ ମାଗି ଯେଉଁ ଅର୍ଥ ସଞ୍ଚିତ କରିଥିଲେ, ସେ ଲକ୍ଷେ ଟଙ୍କା ଦାନ କରିଥିଲେ। ଏ ହେଉଛି ଜଗନ୍ନାଥ ମନ୍ଦିର, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଏ ଭିଜୁଆଲ ମାଧ୍ୟମରେ। ତ ଇଏ ହେଉଛି ସେ ଜଗନ୍ନାଥ ମନ୍ଦିର। ଯେଉଁ ଭିକାରୀ ମାଉସୀ ଯିଏ ଅଛନ୍ତି, ଯିଏ ଦେଇଛନ୍ତି ଦାନ, ସେ ମାଉସୀ ଏହି ଜାଗାରେ ଏ ନିର୍ଦ୍ଦିଷ୍ଟ ସ୍ଥାନରେ ବସିକି ସେ ପ୍ରତିଦିନ ଭିକ ମାଗନ୍ତି।